ଆଜି ଆମର ଭଦ୍ରକ ରୁରାଲ ଥାନା ପରିସରରେ ଗୋଟେ ନୂଆ ଯେଉଁ ତିନୋଟି ଆଇନ ଆମର ଆସିଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ନୂଆ ଆଇନ ବିଷୟରେ ଆମର ଯେତିକି 32ଟା ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, PRI member ଏବଂ ଆଉ ଭଦ୍ରଲୋକ, ଏମାନଙ୍କ ନେଇକି ଥାନା ପରିସର ମଧ୍ୟରେ ଗୋଟେ ମିଟିଂ କରିଥିଲୁ। ଏବଂ ସେ ନୂଆ ଆଇନରେ କ'ଣ କ'ଣ ପ୍ରାବଧାନ ସବୁ ଅଛି ଏବଂ ନୂଆ କ'ଣ କ'ଣ ସବୁ ଇନକ୍ଲୁଡ଼ ହେଇଛି ଏବଂ କ'ଣ ସବୁ ଡିଲିଟ୍ କରାହେଇଛି, ସେମାନଙ୍କୁ ସଚେତନ କରିବା ପାଇଁ ଆମେ ଆମର ଭଦ୍ରକ ବାରର ଜଣେ ବରିଷ୍ଠ ଅଧିବକ୍ତା ଶ୍ରୀ ଗଦାଧର ବଳ, ତାଙ୍କୁ ଡାକିଥିଲୁ ଏବଂ ସିଏ ବି ଆସିଥିଲେ। ଆମେ ସମସ୍ତେ ଏଇ ନୂଆ ଆଇନ ବିଷୟରେ ସେମାନଙ୍କୁ ସଚେତନ କଲୁ ଏବଂ ସେମାନଙ୍କୁ ସାହାଯ୍ୟ ବି ମାଗିଲୁ ଯେ ଆମକୁ ଏ ବିଷୟରେ ପୋଲିସ କି ସହଯୋଗ କରିବେ। ଏ ଆଇନର କାର୍ଯ୍ୟକାରିତାକୁ ନେଇକି ସେମାନଙ୍କ ପଞ୍ଚାୟତ ସ୍ତରରେ ସେମାନେ ବି ତାଙ୍କୁ ଜାଗରୁକ କରିବେ। ଆମେ ବି ଆଗକୁ ରଖିଛୁ, କାର୍ଯ୍ୟକ୍ରମ ରଖିଛୁ। ଆମ ପୋଲିସ ସମିତି ଯେଉଁ ମିଟିଂ ହେବ, ସେ ମିଟିଂ ଆମେ ପ୍ରତି ପଞ୍ଚାୟତରେ କରିକି ଆଉ ଲୋକଙ୍କୁ ଆହୁରି ଏ ବିଷୟରେ ଟିକେ ଜାଗରୁକ କରିବୁ, ନୂଆ ଆଇନ ବିଷୟରେ ସଚେତନତା ସୃଷ୍ଟି କରିବୁ। ନାଇଁ, ଆଇନ ତ ରକ୍ଷକ ନିହାତି ସାଜିଛି। ଆମେ ତାରି ମାଧ୍ୟମରେ ଆମେ କାମ କରୁଛୁ। ଯେଉଁ ଆଇନ ଆସିଛି, ତାକୁ ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ, ଆମେ ପୁରା ଜାଗ୍ରତ ପ୍ରହରୀ ହିସାବରେ କାମ କରୁଛୁ ଏବଂ ଠିକ୍ ଭାବରେ କେମିତି କାର୍ଯ୍ୟକାରୀ ହେବ ଏବଂ ଆଇନଟା ଲୋକଙ୍କ ପାଖରେ ସୁରୁଖୁରୁରେ ଠିକ୍ରେ ପହଞ୍ଚି ପାରିବ, ଲୋକ ପ୍ରକୃତରେ ନ୍ୟାୟ ପାଇପାରିବେ ଆଉ ନିର୍ଦ୍ଦୋଷ ଲୋକ କେମିତି ଦଣ୍ଡ ନ ପାଇବ, ସେକୁ ଆମେ ଠିକ୍ ଭାବରେ ଦେଖୁଛୁ।
ସବୁବେଳେ ଜନସାଧାରଣଙ୍କର ବନ୍ଧୁ, ଇଏ ଗୋଟେ ନାରା ଥିଲା, କିନ୍ତୁ ପ୍ରକୃତ ସତ୍ୟ ଆଜି ହିଁ ଜଣାପଡ଼ିଲା, ଯେତେବେଳେ ଲୋକପ୍ରତିନିଧିମାନେ, ସାଧାରଣ ଜନତା ଏବଂ ପୋଲିସ ଅଧିକାରୀ ବନ୍ଧୁ ଭାବେ ବସିକି ନୂଆ ଆଇନ, ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ସାକ୍ଷ୍ୟବିଧି ଆଇନ, ଏ ଯେଉଁ ତିନିଟି ନୂଆ ଆଇନ ହେଇଥିଲା, ତା ବିଷୟରେ ଆଲୋଚନା ହେଲା। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେଉଁ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗର ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ସେମାନେ ଯୋଗ ଦେଇଥିଲେ। ଆଗ୍ରହର ସହିତ ଆମ ଡିସ୍କସନ୍ରେ ଭାଗ ନେଲେ। ସେମାନେ ପଚାରିଥିବା ପ୍ରଶ୍ନ ମଧ୍ୟ ଆମେ ସରଳ ଭାବରେ ବୁଝେଇଲୁ ଆଉ ସେମାନେ ପ୍ରତିଶ୍ରୁତିବଦ୍ଧ ହେଲେ ପୋଲିସ ସହିତ ଯେମିତି ବନ୍ଧୁତା ସ୍ଥାପନ କରିକି ଅପରାଧ ନିୟନ୍ତ୍ରଣ କରିବାରେ ସେମାନେ ସହାୟତା କରିବେ ଆଉ ଅପରାଧିକ କାର୍ଯ୍ୟକଳାପ କଣ୍ଟ୍ରୋଲ ହେବା ପାଇଁ ପୋଲିସମାନେ ମଧ୍ୟ ପ୍ରତିବଦ୍ଧ ପରାୟଣ ହେଲେ ଯେ ସେମାନେ ଜନସାଧାରଣଙ୍କ ଅନୁରୋଧ ବା ଜନସାଧାରଣଙ୍କ ଅଭିଯୋଗକୁ ଠିକ୍ ଭାବେ ଶୁଣିବେ ବୋଲି। ରାଜନୈତିକ ଚାପରେ ବଶବର୍ତ୍ତୀ ହେବାର ତ ଏଠି ପ୍ରଶ୍ନ ଉଠୁନି। ଏଠି ଆମର ଆଲୋଚନା ଚକ୍ର ଚାଲିଥିଲା। ଆପଣ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଅଲଗା ଆଙ୍ଗେଲରେ। କିଏ ରାଜନୀତି ଚାପରେ ବଶବର୍ତ୍ତୀ ହେଉଛି, କିଏ ରାଜନୀତି ଚାପରେ ବଶବର୍ତ୍ତୀ ହେଉନି, ସେଇଟା ହେଉଛି ଅଲଗା ଜିନିଷ। କିନ୍ତୁ ବର୍ତ୍ତମାନ ଚାଲିଥିଲା ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଆଉ କନସିୟସନେସ୍ କ୍ରିଏଟ୍ କରିବା ପାଇଁ ଜନପ୍ରତିନିଧିମାନଙ୍କ ମଧ୍ୟରେ। ଅଲରେଡ଼ି ଜୁଲାଇ 1ରୁ ତା କାର୍ଯ୍ୟକାରୀ ହେଇସାରିଛି। ଆମେମାନେ ପ୍ରତ୍ୟେକ ଦିନ ଆମ ଦୈନନ୍ଦିନ କାର୍ଯ୍ୟକାଳ ଭିତରେ ଆମେ ସବୁଦିନ ଫେସ୍ କରୁଛୁ। ଜନସାଧାରଣମାନେ କେତେ ଫେସ୍ କଲେଣି, ତାକୁ ପୋଲିସର କ'ଣ କର୍ତ୍ତବ୍ୟ, ଜନସାଧାରଣଙ୍କର କ'ଣ କର୍ତ୍ତବ୍ୟ, ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ ଆଉ ସଚେତନ ବି କରେଇଲୁ। ବହୁତ ଖୁସି ଲାଗିଲା ପୋଲିସର ଏ ପ୍ରୟାସ। ନିଶ୍ଚିତ ଧନ୍ୟବାଦ ଦେବି ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀ ଦୟାନିଧି ଦାସଙ୍କୁ, କାରଣ ତାଙ୍କର ଏ ପ୍ରୟାସ ଫଳରେ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିଲା ଆଉ ସଚେତନତା ବି ଆମର ବନ୍ଧୁମାନେ ଯିଏ ଥିଲେ, ସରପଞ୍ଚ, PS ମେମ୍ବରମାନେ, ସେମାନେ ତାଙ୍କ ପଞ୍ଚାୟତରେ ଏଇଗୁଡ଼ାକର ଆଲୋଚନାର ସୁଫଳ ନିଶ୍ଚିତ ପକାଇବେ ବୋଲି ଆମେ ଆଶା ରଖୁଛୁ।
ତିଳୋତ୍ତମା ମହାପାତ୍ର, ଜଗଦଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକାର ଯେଉଁ ସଭାକୁ ମୁଁ ଧନ୍ୟବାଦ ଦେଉଛି, ଆମର II ସାର୍କୁ ଧନ୍ୟବାଦ। ଏଭଳି ପ୍ରୟାସ ଜାରି ରଖିଥିବାରୁ, ଆମ ସମସ୍ତ PRI ମେମ୍ବରକୁ ଡାକି ଆମ ବନ୍ଧୁତ୍ୱ ଭାବ ପୂର୍ଣ୍ଣ ଭାବ ରଖିବା ପାଇଁ ଯେଉଁ ସହଯୋଗର ହାତ ବଢ଼ାଇଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ଯାହା ହଉ, ପୋଲିସ ଆମ ସାଧାରଣ ଲୋକର ବନ୍ଧୁ, ଆମ ସମସ୍ତଙ୍କର ବନ୍ଧୁ। ତାଙ୍କୁ ଆମେ ସହଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଯେଉଁ ନୂତନ ନୂତନ ଆଇନ ଗୁଡ଼ିକ ପ୍ରଣୀତ ହେଲା, ସେମାନେ ସାର୍ ଆମକୁ ଜଣେଇଲେ, ଅବଗତ କରାଇଲେ। ଆମେ ତାକୁ କେମିତି ତାଙ୍କ ସହିତ କୋଅପରେଟ୍ କରି କ୍ରାଇମଟାକୁ କମାଇବା ପାଇଁ ଚେଷ୍ଟା କରିବୁ।